ହ୍ୟାଲୋ ପିଲାମାନେ, ସଂଖ୍ୟା ପଦ୍ଧତି ଅର୍ଥାତ୍ ନମ୍ବର ସିଷ୍ଟମ୍ସର ଏହି ଭିଡିଓରେ ତମକୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଥିବା ଅପରିମେୟ ସଂଖ୍ୟା ବାହାର କରିବା ଶିଖିଲେ। ଆଜି ଆମେ ସେହି ସମ୍ବନ୍ଧିତ ଆଉ କିଛି ତଥ୍ୟ ଉପରେ ଆଲୋଚନା କରିବା। ଚାଲ ଆରମ୍ଭ କରିବା। ଦିଆଯାଇଥିବା ଦଶମିକ ସଂଖ୍ୟାଗୁଡ଼ିକ ମଧ୍ୟରୁ କେଉଁ ଅପରିମେୟ ସଂଖ୍ୟା ପରିମେୟ ସଂଖ୍ୟା 2.21 ଏବଂ 2.23 ମଧ୍ୟରେ ଉପସ୍ଥିତ, ତାହା କୁହ। ଉତ୍ତର ବହୁତ ସହଜ ଅଟେ। ତମେ ଭିଡିଓ ବିରତ କରି ଉତ୍ତର ଭାବିପାରିବ। ସବୁଠାରୁ ପ୍ରଥମ ବିକଳ୍ପ ଏହି ଦୁଇଟି ସଂଖ୍ୟା ମଧ୍ୟରେ ଅଛି, କିନ୍ତୁ ତାହା ପରିମେୟ ନୁହେଁ, ଅପରିମେୟ ସଂଖ୍ୟା ଅଟେ। ଦ୍ୱିତୀୟ ବିକଳ୍ପ ଏକ ଅପରିମେୟ ସଂଖ୍ୟା ଅଟେ ଏବଂ ଯଦି ଆମେ କେବଳ ଦଶମିକର ଡାହାଣ ପଟକୁ ଦେଖିବା, ତେବେ ଏହା ଏହି ଦୁଇ ସଂଖ୍ୟା ମଧ୍ୟରେ ଥିବା ପରି ଜଣାପଡୁଛି। କିନ୍ତୁ ଯଦି ଆମେ ଦଶମିକର ବାମ ପଟରେ ଧ୍ୟାନ ଦେବା, ତେବେ ଦେଖିବା ସେଠାରେ 1 ଅଛି, ଅର୍ଥାତ୍ ଏହା ଏହି ଦୁଇ ସଂଖ୍ୟା ମଧ୍ୟରେ ନାହିଁ। ଏବଂ ବାକି ଥିବା ବିକଳ୍ପ ହେଉଛି ସି, ଯାହା ଏକ ଅପରିମେୟ ସଂଖ୍ୟା ଅଟେ ଏବଂ ଏହା ଏହି ଦୁଇ ପରିମେୟ ସଂଖ୍ୟା ମଧ୍ୟରେ ଅଛି। ତେବେ ପିଲାମାନେ, ଉତ୍ତର ଦେବା ପୂର୍ବରୁ ପ୍ରଶ୍ନଟିକୁ ଭଲ ଭାବେ ପଢ଼ ଏବଂ ଉତ୍ତର ଚୟନ କରିବା ସମୟରେ ପ୍ରତ୍ୟେକ ବିକଳ୍ପ ଉପରେ ପୂରା ଧ୍ୟାନ ଦିଅ। ଏହା ସହିତ ଏହି ଭିଡିଓକୁ ଏଠାରେ ସମାପ୍ତ କରିବା। ଏହି ଅଧ୍ୟାୟରେ ଆମେ ପରିମେୟ ସଂଖ୍ୟାଗୁଡ଼ିକ ମଧ୍ୟରେ ସ୍ଥିତ ଅପରିମେୟ ସଂଖ୍ୟାଗୁଡ଼ିକୁ ବାହାର କରିବା ସମ୍ବନ୍ଧିତ ଆଉ କିଛି ତଥ୍ୟ ଉପରେ ଆଲୋଚନା କଲେ। ଆଗାମୀ ଭିଡିଓରେ ମିଶିବା। ଧନ୍ୟବାଦ।